ହେଲାଣି, କିନ୍ତୁ କୌଣସି ମାନେ ସ୍ୱର ଶବ୍ଦ ନାହିଁ ଏବଂ ତାର ଗନ୍ଧ ବି ନାହିଁ। ମରିଯାଇଥିଲେ ମଧ୍ୟ ତାର ଗନ୍ଧ ବି ନାହିଁ। ତେଣୁକରି ସେ ଭିତରେ ଆଉ ମୁର୍ଦାର ଥିବ ବୋଲି ଆଉ ଆଶା କରାହେଉନି।
ନିଖୋଜକୁ ବିତିଗଲାଣି 6 ଦିନ। ଗୁମ୍ଫାରୁ ବାହାରୁନି ମଲା ଗନ୍ଧ। ତେଣୁ ପାହାଡ଼ ଖୋଲ ଭିତରେ ମରିବା କଥାକୁ ଅସ୍ୱୀକାର କରିଛି ବନ ବିଭାଗ। ତେଣୁ ପ୍ରଶ୍ନ ଉଠିଛି, କୁଆଡ଼େ ଗଲେ ଝିଙ୍କ ଶିକାରୀ ପ୍ରଦୀପ? ରହସ୍ୟମୟ ହୋଇପଡ଼ିଛି ନିଖୋଜ ଘଟଣା।
ହିନ୍ଦୁ ଘରର ପ୍ରଥା ଅନୁସାରେ ଯଦି କୌଣସି ବ୍ୟକ୍ତି ନିଖୋଜ ହେଇଯାଆନ୍ତି କିମ୍ବା ତାଙ୍କ ଶବର ପତ୍ତା ନ ମିଳେ, ତେବେ ଏକ ପଲାଶ ଗଛର ଗଣ୍ଡିକୁ ଶବ ଭାବରେ ପୋଡ଼ି ଦିଆଯାଏ ଆଉ ତାପରେ ଆରମ୍ଭ କରାଯାଏ ସୁଧାଦି କାର୍ଯ୍ୟ। ପ୍ରଦୀପଙ୍କ ପରିବାର ଲୋକେ ଗତ ମଙ୍ଗଳବାର ଠାରୁ ସୁଧାଦି କାର୍ଯ୍ୟ ଆରମ୍ଭ କରିଦେଇଥିବା ଶୁଣିବାକୁ ମିଳୁଛି।
ପ୍ରଦୀପଙ୍କ ନିଖୋଜ ଘଟଣାକୁ ଅଧିକ ରହସ୍ୟମୟ କରିଛି ଲୁଣିସାହିର ନୀରବତା। କାରଣ ପରିବାର ଲୋକେ ଏପର୍ଯ୍ୟନ୍ତ ପୋଲିସ ପାଖରେ ଅଭିଯୋଗ କରିନାହାନ୍ତି। କୁହାଯାଉଛି, ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ଗାଁ ଲୋକେ।
ରହସ୍ୟମୟ ଗୁମ୍ଫାରେ ଯୁବକଙ୍କ ନିଖୋଜ ଘଟଣାକୁ 6 ଦିନ ବିତିଛି, ହେଲେ ପରିବାର ଆଉ ଗାଁ ଲୋକଙ୍କ ଅସମ୍ଭବ ନୀରବତା, ସେପଟେ ବନ ବିଭାଗର ନିଷ୍କ୍ରିୟତା ଘଟଣାକୁ ଏକ ରହସ୍ୟମୟ ମୋଡ଼ରେ ପହଞ୍ଚିଛି।
ଚର୍ଚ୍ଚା ଚାଲିଛି, ଶୁଦ୍ଧି ହେବାକୁ କୁଆଡ଼େ ଗାଁ ଲୋକେ ପରାମର୍ଶ ଦେଇଛନ୍ତି। ଏପରିକି ପ୍ରଦୀପଙ୍କ ସାଥିରେ ଝିଙ୍କ ଶିକାର ପାଇଁ ଯାଇଥିବା ଅନ୍ୟ ଯୁବକମାନେ ମାମଲାକୁ ରଫାଦଫା କରିବାକୁ ଷଡ଼ଯନ୍ତ୍ର କରିଛନ୍ତି।
ମୁଁ ନିଜେ ମଧ୍ୟ ସେ ଗାଁକୁ ଯାଇଥିଲି, ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା କଲି ଆଉ ସେମାନେ କଥାଟାକୁ ସିକ୍ରେଟ୍ ରଖୁଛନ୍ତି ପ୍ରାୟ ସମସ୍ତେ। ଶୁଣୁଛି ଯେ ସେମାନେ ଗାଁ ତରଫରୁ ମିଟିଂ ବସିକି ଯେଉଁମାନେ ତା ଆସୋସିଏଟ୍ ଥିଲେ, ଯେଉଁ ତିନି ଚାରି ଜଣ ଯାଇଥିଲେ, ସେମାନେ ତାକୁ କମ୍ପେନସେସନ୍ ଦେବେ ବୋଲି, ତା ସ୍ତ୍ରୀକି ବୋଲି ଦେବେ ବୋଲି କଥା ହେଇଛନ୍ତି ବୋଲି ସେମାନେ କହୁଛନ୍ତି।
ସେପଟେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରହସ୍ୟ ଭେଦ କରିବାକୁ ନିଜ ଆଡୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। କାରଣ ଗୁମ୍ଫା ଭିତରକୁ ଯାଇ ଆଉ ଫେରି ନାହାନ୍ତି ପ୍ରଦୀପ।
ପ୍ରଥମେ ଏ ଘଟଣା ଉପରେ ମୁଁ କହିବି କି ଫର୍ମାଲି ପୁଲିସ ପାଖରେ କିଛି କମ୍ପ୍ଲେନ୍ ଆସିଲା ନାହିଁ, ବଟ୍ ତାପରେ ବି ଆମେ ସୁଓ ମୋଟୋ SDPO ଯେଉଁ ଅଛନ୍ତି ସରଙ୍କୁଲ, ତାକୁ ଇନକ୍ୱାରି ଦିଆହେଇଛି। ତାର 7 ଦିନ ଭିତରେ ସେ ପ୍ରପର ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଯେଉଁ ଅଛନ୍ତି, ତାର ଗାଁ ଲୋକ, ଫରେଷ୍ଟ ଅଫିସିଆଲ୍ସ और जो जो ଲୋକ ସେଠି ଥିଲେ, ତାକୁ ପଚରା ପଚରି କରିକେ ସେ ତାର ରିପୋର୍ଟ ଦେବେ। ତାର ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା ଅଛି, ତାପରେ ଦେଖିବା।
ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।